ପ୍ରଶ୍ନ ତମକୁ ପଚାରୁଛି।
ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହାର ଉତ୍ତର ହେଲା ମଧୁସୂଦନ ଦାସ।
ହେଁ? କିଏ କିଏ କହିଲା?
ସେ କାହାର ବି ଆଖି ଦେଖି ଜାଣିଦେଇପାରେ ତା ମନ କଥା।
ଏଇ ତ ଡାହାଣୀଟା।
କିଏ ତାକୁ ବାୟାଣୀ କହେ, କିଏ ଡାହାଣୀ। ତାକୁ କେହି ବୁଝିପାରନ୍ତିନି, କେବଳ ବାପାଙ୍କ ଛଡା।
ଦେଖିଲୁ ଜିଲିପି।
ଆଉ ବାପାଙ୍କୁ ଗୋଟେ ଚିନ୍ତା ଖାଇଯାଉଥିଲା, ଦିନେ ନା ଦିନେ ବନ୍ୟା ବଡ଼ ହେବ, ବାହା ହେବ, ତାପରେ ୱାର୍ଲଡ।
ଜି ସାର୍ଥକ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାକି ଆପଣମାନେ କହିପାରିବେ ଗୋଟିଏ ନୂଆ ଟେଲିଫିଲ୍ମସ୍ ମୁଭି ଆଣ୍ଡ ଯାହାର ଟାଇଟଲ୍ ରଖାଯାଇଛି ୱାଇଫ୍ ନୁହେଁ ସେ ୱାଇଫାଇ। ୱାଇଫ୍ ନୁହେଁ ସେ ୱାଇଫାଇର ଯାହାକି ଅଫିସିଆଲ୍ ଗୋଟିଏ ପ୍ରମୋ ଟିଜରଟେ ରିଲିଜ୍ ହେଇଛି ଆଣ୍ଡ ପ୍ରମୋ ଟିଜରରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ପ୍ରଥମ ଥର ଗୋଟିଏ ଟେଲିଫିଲ୍ମସରେ, ଯାହାକି ସ୍ୱପ୍ନା ପ୍ରିୟଦର୍ଶିନୀ ନଜର ଆସିବାକୁ ଯାଉଛନ୍ତି ଏଇ ମୁଭିରେ। ମୁଭିଟି ଆପଣମାନଙ୍କୁ ବେଶ ବହୁତ ହି ଭଲ ଲାଗିବ। ତାର ପ୍ରମୋଟି ଦେଖିଲି ଆଣ୍ଡ ପ୍ରମୋଟିରେ ଆପଣମାନଙ୍କୁ ଗୋଟିଏ ଛୋଟ ପିଲାଟି ନଜର ଆସୁଛି ଆଣ୍ଡ ଛୋଟ ପିଲାଟି ଯାହାକି ଜଣଙ୍କର ଆଖି ଦେଖିଲେ ଜାଣିଦେବ ସେ କ'ଣ ଭାବୁଛି ଆଣ୍ଡ ସେ କ'ଣ କହିବାକୁ ଚାହୁଁଛି। ତ ତାକୁ ନେଇ ସମସ୍ତେ ତାକୁ ବାୟାଣୀ, ଡାହାଣୀ ଆଣ୍ଡ ବହୁତ କିଛି ଡାକନ୍ତି। ଆଣ୍ଡ ତାପରେ ଯାହାକି ସିଏ ବଡ଼ ହୁଏ, ବଡ଼ ହେଲା ପରେ ସେ ଗୋଟିଏ ପୁଅକୁ ବାହା ହୁଏ। ବାହା ହେଲା ପରେ ତାପରେ ଯାହା ବି ହୁଏ, ଆପଣମାନଙ୍କୁ ଏଇ ମୁଭିରେ ଦେଖିବାକୁ ମିଳିଯିବ। ବାକି ମୁଭିର ପ୍ରମୋଟି ରିଲିଜ୍ ହେଇସାରିଛି ଆଣ୍ଡ ପ୍ରମୋଟି ମୋତେ ବେଶ ଭଲ ଲାଗିଲା। ଆଉ ବାକି ଜି ସାର୍ଥକ ପ୍ରଡକ୍ସନ୍ ହାଉସ୍ରୁ ଆସୁଛି, ତ ଗୋଟିଏ ନୂଆ ଟାଇପ୍ର କାହାଣୀକୁ ନେଇ ଆପ୍ରୋଚ୍ କରୁଛି। ରିସେଣ୍ଟଲି ତା'ର ପ୍ରମୋ ଦେଖିଲି ଆଣ୍ଡ ପ୍ରମୋଟି ବହୁତ ହି ଭଲ ଅଛି। ବାକି ପ୍ରଥମ ଥର ଆପଣମାନେ ତ ଜାଣିଥିବେ, ସ୍ୱପ୍ନା ପ୍ରିୟଦର୍ଶିନୀ ବହୁତ ସାରା ମୁଭିରେ ଓଡ଼ିଆର ଯାହାକି ନଜର ଆସିଥିଲେ ଆଣ୍ଡ ପ୍ରଥମ ତାଙ୍କର ଗୋଟିଏ ଟେଲିଫିଲ୍ମସ୍ ଆସୁଛି ଆଣ୍ଡ ତାଙ୍କ ଡେବ୍ୟୁ ମୁଭି ହିଁ ଚକୋଲେଟ୍ ମୁଭି ଥିଲା। ଚକୋଲେଟ୍ 2ରେ ସେ ଡେବ୍ୟୁ କରିଥିଲେ ସୁଶାନ୍ତ ମଣିଙ୍କ ଡାଇରେକ୍ସନରେ। ଆଣ୍ଡ ଏବେ ଯାହାକି ତାଙ୍କର ଯେଉଁ ମୁଭି ଆସୁଛି, ମୁଭିରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ସିଏ। ଆଣ୍ଡ ସିଏ ଏବେ ଯାହାକି ସାଉଥ୍ ମୁଭି ଗୁଡ଼ିକ କରନ୍ତି ଆଣ୍ଡ ସିରିଏଲ୍ ଗୁଡ଼ିକ କରନ୍ତି। ତ ଫାଇନାଲି ଦେଖିବାକୁ ବହୁତ ହି ଏକ୍ସାଇଟେଡ଼ ଲାଗିବ। ଆଣ୍ଡ ଏଇଥର ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ ଏଇ ମୁଭିଟି ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହେଲା ଭଳି ଅଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ନୂଆ ଓଡ଼ିଆ ମୁଭି ଯାହାକି ୱାଇଫ୍ ନୁହେଁ ସେ ୱାଇଫାଇ ମୁଭିଟି ଦେଖିବା ପାଇଁ? ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, ତ ଦେଖିବାର ବହୁତ ହି ଏକ୍ସାଇଟେଡ଼ ଲାଗିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କେତେ ଭଲ ରହିବ? କମେଣ୍ଟରେ ନିଶ୍ଚୟ କୁହନ୍ତୁ।